ମାନେ କଟାକଟି ସଇଲା।
ଘରକୁ କହୁଛି ଗଡ଼।
ଏଠି ନ୍ୟୁଜ୍ ପେପର ଆଜ୍ଞା ମରା ହଉଛି ତା ଉପରେ।
I don't understand why you're thinking no. You had.
ତ ଭାଇମାନେ ଗୁଡ୍ ଇଭିନିଂ, ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ କାଲି ହେଲା କାର୍ତ୍ତିକ ପୂର୍ଣ୍ଣିମା, ତ ମାନେ କାଲି ଡଙ୍ଗି ଭସା ବି ହବ, ମାନେ କାଲି ନୁହଁ ପହରଦିନ କାର୍ତ୍ତିକ ପୂର୍ଣ୍ଣିମା ହେଲେ ଗ୍ରହଣ ଲାଗୁଛି ବୋଲି କାଲି ପାଳନ ହବ। ତ ଏଇଖା ଆମେ ଆସୁଛୁ, ଦେଖ ନାଳବନ୍ଧ ଆସି ବ୍ଲଗ ଷ୍ଟାର୍ଟ କରୁଛି। ତ ଏଇଖା ଆମେ ଆସିଛୁ କଦଳୀ ଗଛ କାଟିବା ପାଇଁ, କଦଳୀ ଗଛ କାଟି ବନେଇବୁ, ଡଙ୍ଗା ବନେଇବୁ। ତ ସେଇଟା ଆମେ ଛୋଟବେଳେ ବନଉଥିଲୁ, ହେଲେ ଆଉ ଇଚ୍ଛା ନଥିଲା। ହେଲେ ଆଜି ଆମ ପିଲାଙ୍କ କ'ଣ ତା ଜୋସ୍ ଚଢ଼ିଛି, ତ ସବୁ କହିଲେ ହଁ ଆଜି ଆମ କଦଳୀ ଗଛ କାଟି ନେବୁ, ଡଙ୍ଗା ଫଙ୍ଗା ବନା ହବ। ଆଉ ତ ଏଇଖା ପଳେଇ ଆଇଲୁଣୁ। ତ ଚାଲ ଯିବା, ଆଗେ ସବୁ ପିଲା ଆମର ଗଲେଣି, ଚାଲ ଯିବା, ମାନେ କଦଳୀ ଗଛ କାଟି କୁଟି ଆଣିବା, ଦେଖିବା କେତେ ସମୟରେ ଆମ ଡଙ୍ଗି ତିଆରି ହେଉଛି ଦେଖିବା। ଆଉ ଚାଲ। ତ ଭାଇନା କଦଳୀ ବାରି ଆସି ପହଞ୍ଚିଗଲୁ। ତ ସବୁ କଟାକଟି ଚାଲିଛି, ଆମର କଦଳୀ ଗଛ କଟାକଟି ଚାଲିଛି। ତ ସବୁ କଟାକଟି ସରୁ ଦେଖିବା କେଇଟା ଗଛ କାଟୁଛନ୍ତି ଆଉ କେତେ କେତେ ମୋଟା ଗଛ କାଟୁଛନ୍ତି। କଟା ସାରିଲା ପରେ ଦେଖିବା। ଆଉ ବଣକୋଳେ ଦେଖ ପିଲାଙ୍କ ଷ୍ଟ୍ରଗଲ୍ ଦେଖ ଭାଇ, ତା ଭିତରେ ପଶିଛନ୍ତି ସାପ ସୁପା ବି ବହୁତ ଅଛି ତା ଭିତରେ। ସେଠି କଟାକଟି ଚାଲିଛି ପିଲାଙ୍କର।
ଯିବ ଯେମିତି ନାଲି ନାହିଁ।
ମାନେ ଆଜ୍ଞା କଟାକଟି ସଇଲା। ତ ଭାଇ ଯେ ପଛରେ ସବୁ ଆସୁଛନ୍ତି ଦେଖ, ମାନେ ଏମିତି ମାନେ ପୁରା କାମିକା ପିଲା ଭଳିଆ ସବୁ ଯେମିତି କାଠଟା ମୁଣ୍ଡେଇକି ଆସନ୍ତି ସେଇଭଳିଆ ଆସୁଛନ୍ତି। କଟା ଧରିକି ଆସୁଛନ୍ତି, ଦି ଚାରିଟା ମାରିକି ଆଇଲା ଭଳିଆ ଧରୁଛି ପୁରା ଏମିତି। ଭାଇ ଦେଖ ସବୁ ପିଲା ଯାଉଛନ୍ତି ଏମିତି, ଯେମିତି କାଠ ସ୍ମଗଲିଂ ହଉଛି। କୋଉ କାଠ ଚୋରି କରୁଛ?
ଏଟା କଦଳୀ କାଠ।
କେମିତି ଫିଲିଂ କେମିତି?
ଫିଲିଙ୍ଗସ୍ ବାହୁବଲି ଭଳିଆ ହଉଛି।
ପ୍ରଥମ ପଡ଼ାକୁ ଆଇଲା ଭାଇ, ମାନେ ଏଇଠି ବା ମୁସ୍କିଲ ଜାଗା ପୁରା।
ବୁଲି ଦବିଯିବ, ବୁଲି ଦବିଯିବ।
ସେ ବୁଲି ଯେମିତି ଯାଉଛି ନା, ସିଏ ସେଠି ତାଠୁ ଘର ସାରା ଡବଲ ଧରୁଛି। ପିଲାଙ୍କୁ ଦେଖ ଭାଇ, ଏଇଭଳିଆ ପାଣି କାଦୁଅ ପଶି ଡଙ୍ଗିଆ ବନେଇବା ପାଇଁ ଏତିକି ଭାଇ, ଏତିକି କଷ୍ଟ ଦେଖ। ଚାଲ ଭାଇ ଲାଷ୍ଟ ବାକି ମୁଁ ରହିଲି, ଯିବା। ଏତିକି ତ କଷ୍ଟ କରିବାକୁ ପଡ଼ିବ ନା ଭାଇ କିଛି କାମ କଲେ। ଭାଇ କ'ଣ ଅସୁବିଧା ଭାଇ, ଅସୁବିଧା କ'ଣ ଅଛି ଭାଇ?
ଏ ଭାଇ ମତେ 5 ଟଙ୍କା ନେଇଥିଲା, ମାଗିଲା ଆଉ ଦଉନି।
ଏ ଭାଇ ପଇସା ଦଉନା ତାର ଭାଇ।
ଧରଛୁ କଣ ଦେଖୁଛୁ?
କଣ ଲୁହା ଧଇଲି, କଣ କିଛି ଯାହା ଧରିବି କିଛି ହବନି।
କଣ
କ'ଣ ଦେ ହାଣି ଦେ
ହିଟର ଫିଟର ବି କିଛି ହବନି।
ଆର୍ମି ବାଲା ନା, ହେଲେ କିଛି ହବନି।
ତାକୁ। ସେ ପିଲା
ଆର୍ମି ବାଲା ଫୋନ ଦଉଛି, ସେ ନେଇଯିବ। ଧାଉ ଯା। ଆରେ ଶୁଣୁ ଆକାଶ ନା,
ଭାଇ 5 ଟଙ୍କା,
10 ମିନିଟ୍ ଭିତରେ ଆସି ପହଞ୍ଚିବୁ।
ଆକାଶ ନା ହେଲା ଦି ଜଣଙ୍କ ଆର୍ମି ବାଲା ବୋଲି ସେନାକି ସେ କିଛି ଦଉନି, ଆମକୁ ଦଉନି, ଆମେ ଟୁକରି ଦଉଛୁ।
ଭାଇ 5 ଟଙ୍କା ଦଉଛ ପ୍ଲସ୍ ଫୋନ୍ ଦଉଛ। ଭାଇ ପଇସା ଦଉଛ ପୁଣି ଫୋନ୍ ଦଉଛ।
ଗୋଟା ପାହାର ବରେଇ ଛକ, 1.5 କିଲୋମିଟର।
ତା ଚପଲ ନୂଆ ଚପଲ କାଟିଦେଲାଣି ଓ ଭାଇ, ତା ହାତ ଉଠିଯିବ ଭାଙ୍ଗିବ। ତ ଭାଇ ମାନେ ଫାଇନାଲି ବହୁ କଷ୍ଟ ପରେ କଦଳୀ କାଟି ନେଇ ଆଇଲୁ। ତ ଏଇ ସବୁ ଆମ ଟିମ୍ ମେମ୍ବର ସବୁ ଅଛନ୍ତି, ଏଇଟା ସାହାଯ୍ୟ କରିବେ ଆମକୁ ମାନେ ଡଙ୍ଗି ବନେଇବାରେ। ତ ଖାଲି କଦଳୀ ଗଛ ପଳେଇ ଆଇଲା। ତ ଏଇଖା ଯିବା କଣି ବି କାଟିବାର ଅଛି, ତ ବାରି ପୁଣି ଖୋଜିବା, ଅଧିକା ସନ୍ଧ୍ୟା ହେଲେ ଭୂତ ଭୂତ ବାହାରେ କଣି ବାରିରେ। ତ ଆଗେ ଚାଲ ଯିବା, ଆଗ କଣି ଫଣି କାଟି ଆଣିବା, ତାପରେ ଟିକେ ବନେଇବା ଷ୍ଟାର୍ଟ କରିବା। ଆଉ
ଆମ ବାଉଁଶ ଉଧାର ଚାରିଟା ରଖିଛି। କଣଟା?
ଭୂତ ଏ ଭାଇ ପିଲା ଲୁଚେଇକି ରଖିଛନ୍ତି ଭୂତକୁ ବି।
ଭୂତ। ପାଣି ଭରା ହେଇନି, ଗଲାବେଳେ ଭରିଦବା।
ହଉ ଚାଲ ଚାଲ ଯିବା, ଆଗ କାଟି ନେଇ ଆସିବା। ତ ଭାଇ ମାନେ କଣି ବାରି ଯାହାର ଭାଇ ତାଙ୍କୁ ତ ଆପ୍ରୁଭ୍ ମିଳିଗଲା, ତ କାଟିବା ପାଇଁ ଆପ୍ରୁଭ୍ ଦେଇଦେବେ, ହଁ ଯାହା କାଟ ଚଳିବ। ଚାଲ ଜଲ୍ଦି କାଟି ଜଲ୍ଦି ଯିବା। ତ ଭାଇ ମାନେ ଫାଇନାଲି ଏଠି ବି ସବୁ କାମ ସରି ସାରିଗଲା, କଣି ଫଣି ସବୁ କଟା ସରିଲା। ତ ସବୁ ଆମ ପିଲା ଆଗେ ଚାଲିଛନ୍ତି ନେଇକି ଆମ ବାରିରେ ବନେଇ, ଆମ ବାରିରେ ଲାଇଟ୍ଟା ଅଛି ନା, ତ ସାଡ଼େ ଲାଇଟ୍ ଫାଇଟ୍ ନାହିଁ। ତ ଭାଇ ମାନେ ଫାଇନାଲି ସବୁ ଜିନିଷ ଯୋଗାଡ଼ ହେଇଗଲା। ତ ଏଠି ଆମର କଦଳୀ ଯୋଗାଡ଼ ହେଇଗଲା, ତ ଆମ କଣି ଫଣି ସବୁ ଯୋଗାଡ଼ ହେଇଗଲା ଏଇଖିଣା। ତ ଚାଲ ଏହା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ବାକି ଯଦି କଚିଂ କାଗଜ ରହିଲା ବାକି ସବୁ ତାକୁ ଟିକେ ବନାବନି ସରିଲା ପରେ ତାକୁ ଆଣିକି ଆଉ ଚାଲ କାମ ଷ୍ଟାର୍ଟ କରିବା। ଆଉ ତ ଇଏ ହେଲେ କାଠୁରିଆ ମନୋଜ କୁମାର ଦାସ, ଯିଏକି କରତକୁ ଦଉଛନ୍ତି।
ହଁ, ତାପରେ
ଇରେ ଶହେ ତା ତାର ଦାଢ଼ ଉଠିଯିବ ବା। କଦଳୀ ଗରା ଯୋଉ ଏଥିରେ କରତରେ କଟା ହଉଛି, ସେ ଫିଲିଂ ଅଛି କାଠ କାଟିଲା ଭଳିଆ।
ହଁ, ଜଲ୍ଦି କାଟ।
ସତରେ
କଦଳୀ ଘର କେବେଠୁ କାଠ ହେଲାଣି?
କଦଳୀ କାଠ କାଟିଲା ଭଳିଆ ଫିଲିଂ ହଉଛି।
କଦଳୀ କାଠ ଘରକୁ କହୁଛି ଗଡ଼।
ତ ଭାଇ ମାନେ ଏଠି କାମ ଠିକ ସେ ଚାଲିଛି ଏମିତି। ତ ଏଇଆ ଯାଉଛୁ ମାନେ କାମ ଏମିତି ଆରମ୍ଭ ହେଇଗଲାଣି, ଯେ କଚିଂ କାଗଜ ନେଇ ଆସିବା। ତ ଏଠି 2-3 ଜଣ ରହିବେ, ଏଠି କାମ କରିବେ। ତ ଆମେ ଯାଉଛୁ କଚିଂ କାଗଜ ନେଇ ଆସୁ, ତାପରେ ଠିକ ସେ କାମ ହେଇପାରିବ। ତ ଚାଲ ଆଜି ଯିବା କଚିଂ କାଗଜ ନେଇ ଆସିବା, ତାପରେ କାମ ଆସି ଷ୍ଟାର୍ଟ କରିବା। ଆଉ ତ ଭାଇ ମାନେ କଚିଂ କାଗଜ ନେଇ ପଳେଇ ଆଇଲୁ, ତ ପଛେ କାମ ବି ଚାଲିଲାଣି। ତ ଚାଲ ଯିବା ଆମେ ମିଶି କାମ ଫାମ କରିବା, ଜଲ୍ଦି କାମ ସରିବା, ତାପରେ ଦେଖିବା। ଆଉ ତ ଏବେ ଆମର ଏଠି ଘର ସବୁ ଜଏଣ୍ଟ ହଉଛି ଗୋଟେ ଗୋଟେ। ତ ଗୋଟେ ଆମେ ନୂଆ କନସେପ୍ଟ ଭାବିଛୁ, ଦେଖିବା ଆଗକୁ। ହଁ ଆବେ ସେମିତି, ଆବେ ଆଉ ଟିକେ ସେମିତି।
ଭାଇ, କମେଣ୍ଟ। ଭାଇ, କମେଣ୍ଟ ସେଇଆ କର।
ହଁ ଭାଇ, ବହୁତ ବଢ଼ିଆ ଡିଜାଇନ୍ ଅଛି। ସେପଟେ ଆମେ ଆଉ ଗୋଟେ ପ୍ଲେ ବସେଇ ଦଉଛନ୍ତି।
ଭାଇ, like, like please.
କ'ଣ ହେଇଛି?
Like please.
Okay. ତ ଭାଇମାନେ, ହେଇଗା କଣି ବସିଲାଣି, ପୁରା ସିମ୍ପଲ୍ ବନେଇବ ଭାଇ, ଟାଇମ୍ ନାହିଁ ହାତରେ ଏତେ। କ'ଣ ହେଇଛି?
ଭାଇ, ଲାଇକ୍।
ତ ଆଗକୁ ଆଉ କାମ କରିବା। କ'ଣ ହେଇଛି ଭାଇ?
ନା ନା, ମୁଁ ଆଉ କହିପାରିବିନି।
କହ କହ କହ, ମୁଁ ଟିକେ ବୁଲେ ହେଲା। ତ ଏଇ ହଁ ଏଇ କାମ ସବୁ କରିବା। ଚାଲ, ଆଙ୍କ ଟିକେ ସାହାଯ୍ୟ କରିବା, ନହେଲେ ଲେଟ୍ ହବ। କ'ଣ ହେଇଛି ଭାଇ?
ସାଟିସ୍ଫାକ୍ସନ। ଭାଇ, ଦେଖନ୍ତୁ।
ମୂଳରୁ କହ। ସାଟିସ୍ଫାକ୍ସନ୍
ଓସଡ଼ିକା।
କହିପାରିବି
ଖସିଯିବନି।
ଏ ରିଣ୍ଟୁ ନା ତ ଭିଡିଓ ସବୁ ଇଏ ସବୁ ଖରାପ କରିଦଉଛନ୍ତି।
କଣ ସାଟିସ୍ଫାକ୍ସନ? ଭାଇ, Like please.
ନା। ତ ଭାଇମାନେ, ଫାଇନାଲି ମଇଦାରେ ଅଠା ବନାଇ ପଳେଇ ବି ଆଇଲା। ତ ଚାଲ, କଚରିଂ କାଗଜ ମାନେ ଆଗେ ଅଠାଟା ମାରିକି ତାପରେ କଚରିଂ ମାରିବା, ତାପରେ ଦେଖିବା। ଆଉ
କଣ ଭାଇ, କଚିଂ କାଗଜ?
କଚରିଂ କାଗଜ,
ଆଉ ଥରେ କହିଲ।
କଚରିଂ କାଗଜ ଆମେ। ତ ଭାଇମାନେ, ବହୁ ପରିଶ୍ରମ ପରେ ଭାଇ ଫ୍ରେମ୍ ବନେଇ, ଫ୍ରେମ୍ ରେଡ଼ି ହେଇଗଲାଣି ପୁରା ବନା ହେଇକି। ତ ଏହା ଖାଲି କଚିଂ କାଗଜ ଯଦି ମରା ହବ, ତାପରେ ଭଲ ପୁରା ଆମ ଡଙ୍ଗା ରେଡ଼ି ହେଇଯିବ। କଚିଂ କାଗଜ ମାରିବା, ଦେଖିବା କଚିଂ କାଗଜ ମାରି ସାରିଲା ପରେ କେମିତି ଦେଖାଯାଉଛି। ଆଉ ମାନେ ଏଠି ନ୍ୟୁଜ୍ ପେପର ଆଗେ ମରା ହେଉଛି, ତା ଉପରେ କଚିଂ କାଗଜ ମରା ହେଉଛି, ଯେମିତି ଅଧିକ ଷ୍ଟ୍ରଙ୍ଗ ରହିବ। ତ ଦେଖ ଭାଇ, ସେପଟ ସବୁ ସରିଲାଣି, ଖାଲି ଏଇପଟଟା ଖାଲି କଭର ସରିଲା ପରେ ପ୍ରାୟ ଡଙ୍ଗା କାମ ସରିବ ପୁରା। ତ ଭାଇ ମାନେ, ଆମ ପ୍ଲାନିଂ ଫୁଣି ଚେଞ୍ଜ ହେଲା। ତ ୟାକୁ ଯେତେବେଳେ ଲଗା ହେଉଛି, ସେତେବେଳେ ଭାଇ ସେମିତି ଗୋଲ ଯେତେବେଳେ ଫ୍ରେମ୍ ଥିଲା ଅସୁବିଧା ହେଉଥିଲା। ତ ଚାରିକଣା ଫ୍ରେମ୍ଟା ବନେଇ ଦେବୁ, ଜଲ୍ଦି ସରିଯିବ। ତ ଚାଲ। ତ ଭାଇ ମାନେ, ବହୁ ପରିଶ୍ରମ ଫଳରେ କାମ ସରିବା ସରିବା ହେଲାଣି। ତ କେହି ନାହାନ୍ତି, ଖାଲି ମନୋଜ ମୋର। ଭାଇ, ଆରମ୍ଭ ହେଲା 5-6 ଜଣ ଥିଲେ, ସରିଲାଣି ଭାଇ କେହି ଜଣେ ବି ନାହାନ୍ତି। ତ ଭାଇ ପୁରା କାମ ଓଭରାଲି ସରିବା ସରିବା ପୁରା ସରିଲାଣି। ଯେତିକି ଆମେ କଲୁ କଲୁ, ବାକି ଖାଲି ଏଇଟା ମରା ହେଲା ପରେ ପାଇଲା। ତାପରେ ବାହାରିବା ଘରକୁ। ଘରୁ ତ ବାହାରିବା, ଘରୁ ତ ବାହାରେ ଅଛୁ, ଘରୁ ଯିବା, ଖିଆପିଆ କରିବା। ଆଉ
ଆଶିଷ ଭାଇ କାମ କରୁଛନ୍ତି, ମନୋଜ ଭାଇ କାମ କରୁଛନ୍ତି। 10:30 ରାତି ଆସିଗଲାଣି, ଖେଳ ତାଙ୍କର ସରୁନି ଏପର୍ଯ୍ୟନ୍ତ। ଘରକୁ କେତେବେଳେ ଯିବେ? ଘରେ ସବୁ ବିଗିଡ଼ିଲେଣି। ଆଉ ଆମ ରିଟୁ ମନୋଜ ପୁରା ଘରକୁ ଯିବ ବୋଲି ତରତର ହେଲାଣି। ମୋତେ ଡାକିଛନ୍ତି ଟିକେ ଠିଆ ହେବା ପାଇଁ, ତାଙ୍କୁ ଡର ମାଡ଼ୁଛି ତାଙ୍କୁ ସବୁ।
ଆଉ ଭୂତ ଗୋଡ଼ 10:30 ରାତି ହେଲାଣି, ପୁଣି ଫାଙ୍କା ସୁନସାନ।
ନା କଣ କ୍ୟାମେରା ଧରି ଡାକିଛନ୍ତି।
ଓହୋ,
ତ ଭାଇମାନେ, ଡଙ୍ଗା ଫଙ୍ଗା ବନାବନି ସରିଲା। ତ କେହି ନଥିଲେ ଭାଇ, ମନୋଜ ମୋର ଭାଇ ବହୁତ ପରିଶ୍ରମରେ ବନା ସରିଲା। ଟାଇମ୍ ଆସି 10:30 ଉପରେ ହେଇଗଲାଣି। ତ ସବୁ ବନା ହେଲା, ତ ଡଙ୍ଗା ନେଇ ସାଇଡ଼୍ରେ ରଖିଦେଇଛୁ। ତ ଏখানে ଯେତିକି କାମ ହୋଇଥିଲା ତା ଖରି ଖାରିକି ରେଡ଼ି କରିଦେବା, ସାଇଜ୍ ଫାଇଜ୍ କରିଦେବା, ତାପରେ ଦେଖିବା ଡଙ୍ଗା କେମିତି ହେଇଛି। ଆଉ ମାନେ ମନୋଜ ଭାଇଙ୍କ ବହୁତ କଷ୍ଟ, ବହୁତ ପରିଶ୍ରମ ଫଳରେ ଡଙ୍ଗା ଆମର ରେଡ଼ି ତ ଥୁଆ ହେଇଛି। ଭାଇ ଭଲେ ହୋପ୍ କରୁଛି କିଛି ନ ହଉ, ଯେତିକି ଯାହା କଲୁ କଲୁ, ସରିଲା ଏବେ। ତ ଚାଲ, କାଲି ସକାଳୁ ଦେଖିବା ବୁଡ଼ିବାକୁ ଯିବା। ତ ଏখানে ଖାଲି ମନୋଜ ତାଙ୍କ ଘରେ ଛାଡ଼ି ଦେଇ ଆସିବା, ତାପରେ ଘରେ ଆସି ଖିଆପିଆ କରି ତାପରେ ଶୋଇବା। ଆଉ ତ ଭାଇ ମନୋଜ ତାଙ୍କ ଘରେ ଛାଡ଼ି ଦେଇ ପଳେଇ ଆଇଲି। ତ ମୁଁ ଆସି ଘରେ ଧୋଇ ଧାଇ ସବୁ ପଳେଇ ଆଇଲି, ଖାଇବାକୁ ଆସି ବସିଛି। ତ ଆଜି ଖାଇବାର ଅଛି ରୁଟି ଅଛି, ତରକାରୀ ଅଛି, ଭଜା ଅଛି, ମାର ପିଠା ଅଛି, କ୍ଷୀର ଅଛି, ପୁରା ସେଠି ସନସିନ୍ଦ୍ରା ଭଜା ବି ଅଛି। ତ ଚାଲ ଖାଇବି ଦେବା, ତାପରେ ଦେଖା ହବା। ଆଉ ତ ଭାଇମାନେ, ଖିଆ ପିଆ ସବୁ ସରିଗଲା। ଟାଇମ୍ ଆସି 11ଟା ବାଜିଲା। ତ ଏଇখানে ଯିବା ଶୋଇପଡ଼ିବା। କାଲି ପୁଣି ଭୋର 4ଟା ଉଠି ଯିବାର ଅଛି, ମାନେ ଗାଧେଇକି ଡଙ୍ଗି ଭସାଇବାର ଅଛି, ତାପରେ ପୁଣି ମଠ ବି ଯିବାର ଅଛି। ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଦେବେ। ତ ଆଜିର ଏଇଠି ଶେଷ କରିଦେବା। ମୁଁ ଭାବୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବାଟା ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
କାଲି କୋଉଠି ଗୋଟେ ପ୍ଲାନିଂ କର, ଗାଧେଇ ପାଧେଇକିନା ହେଲା ଡଙ୍ଗି ଭସେଇ ଦେଇକିନା ଇଚ୍ଛାପୁର
ଗୋଡ଼ ରଖି କଣ କରିବ?
ଭାଗି
ଯିବା କୋଉଠି।
ଇଚ୍ଛାପୁର ଯିବୁନୁ ତୁ, କାହିଁ ସେମିତି ହଉଛୁ?
ଯିବା ଗୋଟେ କୋଉଠି ପ୍ଲାନିଂ କର।
ହୁଁ,
ପ୍ଲାନିଂ
ଆମର କିଛି ପ୍ଲାନିଂ ହଉନା, ଆମ ବିନା ପ୍ଲାନିଂ ଖାଉଛନ୍ତି।
ରାତିରେ ଭୂତ ଡାକିଦବ ନା ମନ ହଉଥିବୁ।
ହେ ହଟା ବେ, ଅଳିଆ ହଟା।